ଯିବା। ଅପେରା ସୂର୍ଯ୍ୟବଂଶୀ ଆଜି ପ୍ରଥମ ଆଖଡ଼ା ପୂଜା, ଯେତେବେଳେ ବର୍ଷର ପ୍ରଥମ ମାନେ ଏଇଠୁ ଆରମ୍ଭ ହେଲା ଯାତ୍ରା ସିଜିନ୍ 2026-27 ପାଇଁ, କ'ଣ କହିବେ? ଆମ ଗହଣରେ ଅଛନ୍ତି କ୍ୟାଲେଣ୍ଡର।
ଜୟ ଜଗନ୍ନାଥ। ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମିଡ଼ିଆ ଭାଇମାନଙ୍କୁ ମୋର ପ୍ରଣାମ। ଆଉ ମୁଁ ତ 4 ବର୍ଷ ଥିଲି କଳିଙ୍ଗରେ, ଛାଡ଼ିଲି। ଏ ବର୍ଷ ସୂର୍ଯ୍ୟବଂଶୀରେ ଯୋଗ ଦେଇଛି। ଆଉ ଆଗରୁ ଥିଲି ଜ୍ୟୋତି ମଲରେ ଗୋଟେ ବର୍ଷ, ଏମିତି ହେଇକି 6-7 ବର୍ଷ ହେଇଗଲାଣି। ଏ ବର୍ଷ ସୂର୍ଯ୍ୟବଂଶୀ 26-27, ଆଜି ତାର ପ୍ରଥମ ଦିନ ଥିଲା ଆଖଡ଼ା ପୂଜା। ନାଟକ ହର ସାରଙ୍କର ନାଟକ ଆଜି ପୂଜା ହେଇକି ଆମର ସିନ୍ ଗୋଟେ ଗଡ଼ିଛି, ଭାଉଜ ଭାଇରାଲ ନାଟକ। ଦେଖାଯାଉ, ଭଲ।
ହର ସାରଙ୍କ ନାଟକରେ କଳାକାର ଟିକେ ଡରନ୍ତି, କ'ଣ ପାଇଁ?
ମୁଁ ତ ସାରଙ୍କ ନାଟକରେ କେବେ କାମ କରିନି, ସେ କଥା ଏ କଥା ବି ମୁଁ ଶୁଣିନି। ମୁଁ ତ ଡରେନି ଆଉ।
ଇଏ ଯେଉଁ ଭଳିଆ ବିଗତ ଦିନରେ କ୍ୟାଲେଣ୍ଡର କମେଡ଼ି ଦେଇକି ଆସିଥିଲେ, ଅପେରା ସୂର୍ଯ୍ୟ ମନ୍ଦିରରେ ସେଇଭଳିଆ କମେଡ଼ି, ଏ ସରି, ସୂର୍ଯ୍ୟବଂଶୀରେ ସେଇଭଳିଆ କମେଡ଼ି ଆସିବ?
ନିଶ୍ଚିନ୍ତ, ଦର୍ଶକମାନଙ୍କ ଆଶୀର୍ବାଦ ଅଛି। ଦର୍ଶକମାନେ ବି ମୋତେ ରିସିଭ୍ କରନ୍ତି ଯେତିକି ଅଳ୍ପ ବହୁତ। ଆଉ ଆଶା ଅଛି ସୂର୍ଯ୍ୟବଂଶୀରେ କିଛି ୟୁନିକ୍ ହେବ, ନୂଆ ଚାଲିଛି, ନିଶ୍ଚିନ୍ତ ହେବ। ଦର୍ଶକମାନେ ନିଶ୍ଚିନ୍ତ, ଦର୍ଶକମାନଙ୍କୁ ଆମେ ଅଟକେଇବୁ ପେଣ୍ଡାଲରେ। ଦେଖାଯାଉ, ତେଣିକି ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ମାଧ୍ୟମ।
ଧନ୍ୟବାଦ।